ଦେଖନ୍ତୁ, ଇଣ୍ଡିଆ କୋଷ୍ଟଗାର୍ଡ଼ ଷ୍ଟେସନ ପାରାଦୀପ ତରଫରୁ କେବଳ ଓଡ଼ିଶା ଷ୍ଟେଟ୍ ପାଇଁ ଏଠି ନିଯୁକ୍ତି ରହୁଛି। ମାନେ ଓଡ଼ିଶା ଭିତରେ ଯେତୋଟି ବି ଜିଲ୍ଲା ଅଛି, ସମସ୍ତ ଜିଲ୍ଲାର ପିଲାମାନେ ଏହି ନିଯୁକ୍ତିଟିକୁ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆମେ କ୍ୟାଣ୍ଡିଡେଟ୍ ବିଷୟରେ କଥା ହେବା, ଦେଖନ୍ତୁ, ଏହାକୁ କେବଳ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ, ମାନେ ଏହାକୁ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ତ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ତ ଦେଖନ୍ତୁ, ଏଠି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ଆପଣମାନଙ୍କ ପାଇଁ ସଫେଇବାଲା ପଦବୀରେ ଭେକେନ୍ସି ବାହାରିଛି, ଯେଉଁଥିରେ ଅନରିଜର୍ଭମାନଙ୍କ ପାଇଁ ଗୋଟିଏ ପଦବୀ, ଓବିସିମାନଙ୍କ ପାଇଁ ଗୋଟିଏ ପଦବୀ, ଏସ୍ଟିମାନଙ୍କ ପାଇଁ ଗୋଟିଏ ପଦବୀ ରହୁଛି। ମାନେ ଟୋଟାଲ୍ କରି ଆପଣଙ୍କୁ ଏଠି ତିନୋଟି ପଦବୀ ମିଳିଯାଉଛି। ତ ଯେଉଁ ଯେଉଁ କାଷ୍ଟ କହିଲି, ସେଇ ସବୁ କାଷ୍ଟର ପିଲାମାନେ ଏଠି ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆମେ ଏଥିରେ ଦରମା ଦେଖିବା, ଦେଖନ୍ତୁ, ମାସକୁ 21,700 ଟଙ୍କାରୁ ଷ୍ଟାର୍ଟ କରି 69,100 ପର୍ ମନ୍ଥ ଆପଣଙ୍କୁ ଏଠି ଦରମା ମିଳିବ। ମାନେ ବହୁତ ବଡ଼ ଆମାଉଣ୍ଟର ଦରମା ଅଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣ ମିନିମମ୍ଟା 10th pass କରିଥିବା ଦରକାର, କିମ୍ବା ଆପଣ ITI କିମ୍ବା ଯଦି ଆପଣ ଇକ୍ୱିଭାଲେଣ୍ଟ ଯଦି ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ, ମିନିମମ୍ 18 ରଖାଯାଇଛି ଆଣ୍ଡ ମ୍ୟାକ୍ସିମମ୍ 25। ଆଣ୍ଡ ଏଠି ଏଜ୍ ରିଲାକ୍ସେସନ୍ ରହିବ। ଯଦି ଆପଣଙ୍କର ବୟସ 25ରୁ ଅଧିକ ଯଦି ହେଉଥିବ, ତାହେଲେ ଆପ୍ଲାଏ କରିପାରିବେ। ତ କେଉଁମାନଙ୍କ ପାଇଁ ରହିବ? ଦେଖନ୍ତୁ, 3 ବର୍ଷର ଏଜ୍ ରିଲାକ୍ସେସନ୍ ଓବିସିମାନଙ୍କ ପାଇଁ ରହିବ। 5 ବର୍ଷର ଏଜ୍ ରିଲାକ୍ସେସନ୍ SC ST କାଷ୍ଟର ପିଲାମାନଙ୍କ ପାଇଁ ରହିବ। ମାନେ ସେମାନଙ୍କର ବୟସ ଯଦି 25ରୁ 5 ବର୍ଷ ବି ଅଧିକ ହୁଏ, ତାହେଲେ ବି ସେମାନେ ଏହି ସଫେଇବାଲା ପଦବୀକୁ ଆପ୍ଲାଏ କରିପାରିବେ। ତ ଏବେ ଦେଖିବା ଯେ ଆପଣ ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଆପ୍ଲାଏ ଆପଣଙ୍କୁ ଅଫଲାଇନ୍, ମାନେ ଆପଣଙ୍କୁ ପୋଷ୍ଟାଲ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ତ ଫର୍ମ କେଉଁଠୁ ଆଣିବେ ନା, ଆପଣ ଏଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିବେ, ଯାହାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଡାଉନଲୋଡ଼୍ କଲା ପରେ ଆପଣ ନୋଟିଫିକେସନ୍ର ଶେଷକୁ ଚାଲିଯିବେ। ଦେଖନ୍ତୁ, ଶେଷରେ ଆପଣଙ୍କର ଏଠି ଗୋଟିଏ ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ, ତ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରିବେ ଆଣ୍ଡ ଯାହା ଯାହା ଡିଟେଲ୍ସ ମାଗିଛି ଆପଣ ଫିଲ୍ଅପ୍ କରିବେ। ଆଣ୍ଡ ଆପଣଙ୍କର ଯାହା ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଛି, ଆପଣ ସେସବୁକୁ ଆଟାଚ୍ କରିବେ। ଆଟାଚ୍ କରିସାରିଲା ପରେ ଆପଣ ପୋଷ୍ଟାଲରେ ଏହି ଆଡ୍ରେସ୍ରେ ପଠାଇବେ। ତ ଆଡ୍ରେସ୍ ମୁଁ ଦେଖନ୍ତୁ ଆପଣଙ୍କୁ ଏଠି ଭିଡ଼ିଓରେ ଦେଖାଇ ଦେଇଛି, ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ କିମ୍ବା ଆପଣ ନୋଟିଫିକେସନ୍ ଯେତେବେଳେ ଡାଉନଲୋଡ଼୍ କରିବେ, ସେଥିରେ ବି ମଧ୍ୟ ପଢ଼ିକି ଆପଣ ସେମ୍ ଟୁ ସେମ୍ ଆଡ୍ରେସ୍ ଲେଖିବେ। ଯଦି ଆପଣ ଭୁଲ ଲେଖୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଅନ୍ୟ ଜାଗାକୁ ଚାଲିଯିବ। ତେଣୁ ଆପଣ ଧ୍ୟାନ ସହକାରେ ଏହି ଡିଟେଲ୍ସଟିକୁ ଫିଲ୍ଅପ୍ କରିବେ। ଏଣ୍ଡ ଯଦି ଆମେ ଆବେଦନର ଶେଷ ତାରିଖ ଦେଖିବା, ଦେଖନ୍ତୁ, ରହିଛି 18 ଡିସେମ୍ବର 2020। ମାନେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଆପଣଙ୍କର ଏହି ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିଏ ପହଞ୍ଚି ଯାଇଥିବା ଦରକାର। ତାପରେ ଆମେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କଥା ହେବା ଯେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏଠି କେମିତି ରହିବ। ଦେଖନ୍ତୁ, ଆପଣ ଆପ୍ଲାଏ ପରେ ଆପଣଙ୍କର ଗୋଟେ ସର୍ଟ ଲିଷ୍ଟ କରାଯିବ। ସର୍ଟ ଲିଷ୍ଟ ପରେ ଆପଣଙ୍କୁ ଏକ୍ଜାମ୍ ପାଇଁ ଡକାଯିବ। ଆଣ୍ଡ ଆପଣଙ୍କର ଏଠି ସ୍କିଲ୍ ଟେଷ୍ଟ ମଧ୍ୟ ହେବ ଏବଂ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। ମାନେ ଆପଣଙ୍କର ଏଠି ତିନୋଟି ଜିନିଷ ଟେଷ୍ଟ ହେବ। ଯଦି ଆପଣଙ୍କୁ ଏହି ଟେଷ୍ଟରେ ଆପଣ କ୍ୱାଲିଫାଇ କରିଯିବେ, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।